ବ୍ରହ୍ମପୁରରେ ମଧ୍ୟ ଦର ପରିବା ଦରରେ ନିଆଁ ଲାଗିଛି। ରିଟେଲ ମାର୍କେଟ ହୋଲସେଲ ମାର୍କେଟ ଭିତରେ ବହୁତ ତଫାତ ବି ରହିଛି। ଏଠି ଆମେ ରିଟେଲ ମାର୍କେଟରେ ଅଛୁ, ଦେଖିପାରିବେ ଆମ ପଛରେ ପରିବା ଦୋକାନଟି ଅଛି। ସେଠି ଆପଣ ଦେଖିବେ ସବୁ ପ୍ରକାର ପରିବା ରହିଛି, ଯେହେତୁ ଭେଣ୍ଡି ଠାରୁ ଆରମ୍ଭ କରି ଫୁଲକୋବି, ବାଇଗଣ, କ୍ୟାପ୍ସିକମ୍, ଗାଜର, କଞ୍ଚା କଦଳୀ ଏବଂ ବନ୍ଧାକୋବି, ବିନ୍ସ ସବୁ ମିଳିପାରିବ। କିନ୍ତୁ ଦର ଆପଣ ମାନେ ହାତ ମାରିବାକୁ ବି କଷ୍ଟ ଲାଗୁଛି। ଦର ପ୍ରତି ଦର ଟମାଟୋ 100 ଟଙ୍କା ରହିଛି, ଭେଣ୍ଡି 60 ଟଙ୍କା ରହିଛି, ଫୁଲକୋବି ଯେଉଁ ଯାହା ରହିଛି 120, 200 ଟଙ୍କା ବି ରହିଛି। ତା ସହିତ ବାଇଗଣ ରହିଛି, ବାଇଗଣ 60 ଟଙ୍କା କିଲୋ ରହିଛି। ଆମେ ପଚାରିବୁ ଯିବା କେମିତି କ'ଣ ଦର ରହିଛି। ଭାଇ, ଦର କେମିତି କ'ଣ ରହିଛି ପରିବା ଗୁଡ଼ିକର, କ'ଣ ରହିଛି? ଫୁଲକୋବି କେମିତି ରହିଛି, ବାଇଗଣ କେମିତି ରହିଛି, କ'ଣ
ବାଇଗଣ 60, ଫୁଲ 120, ସିମଲା 200,
କ୍ୟାପ୍ସିକମ୍ କେମିତି ରହିଛି, ହଁ, କାଙ୍କଡ଼ କେମିତି ରହିଛି, ଟମାଟୋ କେମିତି ରହିଛି?
କାଙ୍କଡ଼ 100 ଟଙ୍କା, ଟମାଟୋ 100,
ହଁ, ଟମାଟୋ, ହଁ, ଆଉ ପୋଟଳ କେମିତି ରହିଛି, ବିନ୍ସ?
ତା କଟି ପୋଟଳ 80 ଟଙ୍କା, ବିନ୍ 200 ଟଙ୍କା।
ହଁ, ଦର କ'ଣ ପାଇଁ ଏତେ ହଠାତ୍ ଏତେ ବୃଦ୍ଧି? କ'ଣ ଭୋଜି ଭାତ ସିଜନ ନା ମାଲ ଆସିବନି,
ସିଜନ ତା ତ ସବୁଆଡ଼େ ତ ବର୍ଷା ବର୍ଷି ତ ନଷ୍ଟ ହେଇଯାଇଛି,
କମିଯାଉଛି? ହଁ, ଜିନିଷ ସେତେ ଆସିପାରୁନି।
ଆସିପାରୁନି ସାମାନ।
ହଁ, ଲଙ୍କା ଦର କେମିତି ରହିଛି, କଞ୍ଚା ଲଙ୍କା ଦର?
ମରିଚ କେତେ ପକେଇଲ?
ଲଙ୍କା ତ ଅଛି 160,
ହଁ, କୁନ୍ଦୁରୁ
କୁନ୍ଦୁରୁ 60,
ଏବଂ ଭେଣ୍ଡି ଏସବୁ କେମିତି?
ଭେଣ୍ଡି 60।
ହଁ, ଲୋକେ ତ ଆସୁଥିଲେ ଆଗେ କିଲୋ ଲେଖା ନେଉଥିଲେ, ଏବେ କେମିତି ରହିଛି କହିଲେ?
ଏବେ ସବୁ କିଏ ପାଏ କିଏ 100 ଗ୍ରାମ ଏମିତି ଆଜ୍ଞା ମାଗୁଛନ୍ତି। ଆଉ ଏମିତି ରେଟ୍କୁ ଏମିତି ନେବାଟା ଟିକେ କଷ୍ଟ ନା ଆଜ୍ଞା,
ହଁ, ଦର ବଢ଼ିଗଲା କ'ଣ? ଗଲା ବର୍ଷ ଏ ଟାଇମ୍ରେ ମଧ୍ୟ ଦର ବଢ଼ିଥିଲା କି?
ଯେ ଏତେ ପଡ଼ୁନି।
ଏତେ ବଢ଼ିନଥିଲା। ଏଥର ହଠାତ୍ କ'ଣ ପାଣି ନାହିଁ ନା କ'ଣ?
ହଁ, ପାଣି ନାହିଁ, ଏଟା ବର୍ଷାରେ ଟିକେ ନଷ୍ଟ ହେଇଗଲା ସବୁଆଡ଼େ।
ହଁ, ଦେଖିପାରିବେ ବର୍ଷାରେ ନଷ୍ଟ ହେଇଗଲା। ଆପଣ ଆସିଥିଲେ, ପରିବା କେମିତି କ'ଣ ନେଲେ, କେମିତି କ'ଣ ଦର ରହିଛି?
ପରିବା ଦର ଆକାଶଛୁଆଁ ହେଇଯାଇଛି,
ହଁ, କେମିତି କ'ଣ ରହିଛି?
ନେବାଟା ଏବେ ମୁସ୍କିଲ ହେଇଯାଉଛି ଖାଇବାଟା।
କଞ୍ଚା କଦଳୀ କେତେରେ ନେଲେ, ଆଉ କ'ଣ କ'ଣ ନେଲେ, ବାଇଗଣ କେତେ ନେଲେ?
ବାଇଗଣ 60 ଟଙ୍କା, କଞ୍ଚା କିଲୋ କଞ୍ଚା କଦଳୀ ଗୋଟେ 15 ଟଙ୍କା, ଆଉ କଞ୍ଚା ଲଙ୍କା କିଲୋ 40 ଟଙ୍କା।
ହଁ,
ଏଥିରେ କ'ଣ ଖାଇବା? ପାଏ ନେବେ, ପାଏ ନେଇ କାମ ଚଳାଇବା କଥା।
ଏ ତ ଆପଣ ବି ହୋଟେଲ ବି ପକେଇଛନ୍ତି, ହୋଟେଲ ଗୁଡ଼ିକରେ ଏବେ ଜିନିଷ କେମିତି?
ହୋଟେଲ ପାଇଁ ତ ବହୁତ ମୁଣ୍ଡ ବଥା ହେଇଯାଉଛି,
ହଁ, ଯେଉଁଠି ଲାଭ ମିଳୁଥିଲା ଏବେ ଟିକେ ଲାଭ କମିଗଲା।
ଲାଭ ଟିକେ କମିଯାଉଛି।
ହଁ, ଦେଖିପାରିବେ ଯେଉଁ ଦୋକାନ ମାର୍କେଟକୁ ଆସିଛନ୍ତି ଲୋକମାନେ, ସେଥିପାଇଁ ମଧ୍ୟ ଲୋକମାନଙ୍କ ଭିତରେ ମଧ୍ୟ ପ୍ରଭାବ ପଡ଼ୁଛି ଏଠାରେ। ଆଜ୍ଞା, ମାର୍କେଟକୁ ଆସିଥିଲେ, କେମିତି କ'ଣ ଦର ରହିଛି ଦେଖିଲେ, କେମିତି ଦର ଉଚ୍ଚା ରହିଛି?
ହଁ, ଦର ତ କିଛି କିଛି ବଢ଼ିଛି, ପାଗ ଅନୁସାରେ ବଢ଼ିଛି।
ହଁ,
ଏଇ ସମୟରେ ବଢ଼ିଥାଏ, ଆଉ ଥରେ କମିବ।
ଦେଖିପାରିବେ ଯେ ଯେହେତୁ କି ବର୍ଷା କମ୍, ଖରାର ପ୍ରଭାବ ରହିଛି, ଆଉ ଯେଉଁ ଅଞ୍ଚଳରେ ବର୍ଷା ଏ ସମୟରେ ପରିବା ହୋଇଥାନ୍ତା ସେ ଅଞ୍ଚଳ ଗୁଡ଼ିକରେ ଯେହେତୁ ବର୍ଷା ଅଧିକ ହୋଇଗଲା, ପରିବାର ମଧ୍ୟ ପରିବା କ୍ଷତି ଘଟିଛି, ଫଳରେ ବର୍ତ୍ତମାନ ମାର୍କେଟରେ ଦର ବଢ଼ିଛି।
ଶୁଣନ୍ତୁ, ସବୁଦିନେ ତ ସମସ୍ତେ ନିହାତି ଦରକାର ଆଳୁ, ପିଆଜ, ବାଇଗଣ, ଜହ୍ନି, କୋବି, ଏଇଟା ତ ଦରକାର। ତ ଦୁଇଟା ଜିନିଷ ବେଶୀ ଲୋକଙ୍କୁ ହୁଏତ ବାଧିବ ଏଇ ଯେ ଟମାଟୋଟା। ଟମାଟୋଟା ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଦାମଟା ଅନୟୁଜୁଆଲି ବଢ଼ିଯାଇଛି।
କେତେ ଟଙ୍କା ହେଇଛି?
କିଲୋ 100 ଟଙ୍କା ରଖିଛନ୍ତି।
ଆଜି ଆଉ କ'ଣ କ'ଣ କିଣିଲେ? ଫୁଲକୋବି କେମିତି ରେଟ୍ ରହିଛି?
ଫୁଲକୋବି ରେଟ୍ ଅଛି ଆଉ ସବୁ ଜାଗା ଦାମ ବଢ଼ି।
କେତେ ରେଟ୍ ଅଛି?
ଫୁଲକୋବି ତ ସବୁ ହାଇବ୍ରିଡ଼ ଭେରାଇଟି, ଏଇଟା ତ ଫୁଲକୋବିର ସିଜନ୍ ନୁହଁ, କିନ୍ତୁ ଯେଉଁମାନେ ଭେଜିଟେରିଆନ୍ ଥିବେ ସେମାନେ ତ ଖାଇବାକୁ ବାଧ୍ୟ ହେବେ। ଭିନ୍ନ
କେତେ ଟଙ୍କା ଅଛି ରେଟ୍? 120।
ସେଇଟା ହଠାତ୍ ମୁଁ କହିପାରିବିନି, ସବୁ ମିଶେଇକି ସେ ଦାମ କହିଲା ତ ମୁଁ ମନେ ରଖିନି।
ହଁ, ଫୁଲକୋବି 120 ଟଙ୍କା ଅଛି।
ତ ତଥାପି ବର୍ଷା ଦିନେ ତ ପନିପରିବା ଦାମ ଟିକେ ବଢ଼ିଯିବ, କାହିଁକି ସିଜନାଲ୍ ଅସୁବିଧା ଯୋଗୁଁ।
ମୁନିକା ନେଲେ, ମୁନିକା କେତେ କହିଲା କ'ଣ?
ମୁନିକା ବି କଷ୍ଟଲି ଅଛି ହେଲା।
ଭେଜିଟେରିଆନ୍ ମାନଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍।
ଭେଜିଟେରିଆନ୍ ପ୍ରୋବ୍ଲେମ୍, ଯେଉଁମାନେ ନନ୍ଭେଜ୍ ଖାଇବେ, କାହିଁକି ନନ୍ଭେଜ୍ର ରେଟ୍ ତ ଏତେ ଫ୍ଲକ୍ଚୁଏଟ୍ ହୁଏନି ନା, ସବୁବେଳେ ପାଇଁ କମନ୍ ଥାଏ। ମାଛଟା ବେଶୀ ବଢ଼ିନଥାଏ, ମାଂସ ହେଲେ ଟିକେ ଅଧିକା ଦାମ, ଚିକେନ୍ ବଢ଼ିନଥାଏ ସେମାନେ କ'ଣ। କିନ୍ତୁ ଭେଜିଟେରିଆନ୍ ବାଲା ଯେଉଁମାନେ ପିଓର ଭେଜିଟେରିଆନ୍ ତାଙ୍କ ପାଇଁ ବହୁତ କଷ୍ଟ, କାହିଁକିନା ସବୁ ରେଟ୍ ଫ୍ଲକ୍ଚୁଏଟ୍ କରୁଛି, ବଢ଼ିଯାଉଛି।